ଆଜି ବିଜୟା ଦଶମୀ ପାଇଁ ସବୁଠି ଉତ୍ସବ ମୁଖର। ମନ୍ତ୍ରପାଠ ଓ ପୂଜାର୍ଚ୍ଚନାରେ କମ୍ପୁଛି ପୂଜା ମଣ୍ଡପ। ମହାପ୍ରଭୁ ରାଜାଧିରାଜ ବେଶରେ ବିଭୂଷିତ ହୋଇ ଭକ୍ତଙ୍କୁ ଦେବେ ଦର୍ଶନ। ଆଜି ରାବଣ ପୋଡ଼ି। ଟ୍ୱିନ୍ ସିଟିରେ ବ୍ୟାପକ ବ୍ୟବସ୍ଥା। ପୋଲିସ ଗାଇଡଲାଇନ ପାଳନ ଉପରେ ଗୁରୁତ୍ୱ। ସେପଟେ ଜୟପୁର ଓ ବାଲେଶ୍ୱରରେ ଧୁମଧାମରେ ହେଲା ରାବଣ ପୋଡ଼ି। ଦଶହରାର ଧୁମ୍ରେ ସାମିଲ ସେଲିବ୍ରିଟି। ମୁମ୍ବାଇର ବିଭିନ୍ନ ପୂଜା ମଣ୍ଡପ ବୁଲି ଦେଖିଲେ ବଲିଉଡ ଷ୍ଟାର ହ୍ରିତିକ ରୋଶନ, କାଜୋଲ, ରାନୀ ମୁଖାର୍ଜୀ। ମହାମାୟାଙ୍କ ଆଶିଷ ଭିକ୍ଷା। ଆଜି ବାୟୁସେନା ଦିବସ। ଯୁଦ୍ଧ କୌଶଳ ସହ ପରାକ୍ରମ ଦେଖାଇବ ଭାରତୀୟ ବାୟୁସେନା। ମୁଖ୍ୟ ଆକର୍ଷଣ ଅତ୍ୟାଧୁନିକ ଆପାଚେ ଏବଂ ଚିନୁକ୍ ହେଲିକପ୍ଟର। ବିଜୟା ଦଶମୀରେ ଭାରତକୁ ପ୍ରଥମ ରାଫେଲ ଲଢୁଆ ବିମାନ ହସ୍ତାନ୍ତର କରିବ ଫ୍ରାନ୍ସ। ପ୍ୟାରିସ୍ ଗସ୍ତରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ରାଫେଲର ଉଡ଼ିବା ସହ ରାଜନାଥ ସିଂ କରିବେ ଶସ୍ତ୍ରପୂଜା। ଆଉ ଗୋପନୀୟ ଯାତ୍ରା କରିପାରିବେନି ଭିଭିଆଇପି। ବିଦେଶ ଗଲେ ବି ସାଙ୍ଗରେ ରହିବେ ଏସ୍ପିଜି। ରାହୁଲ ଗାନ୍ଧୀଙ୍କ କମ୍ବୋଡିଆ ଗସ୍ତ ପରେ ପ୍ରଚଳିତ ନିୟମରେ ପରିବର୍ତ୍ତନ। ମୟୂରଭଞ୍ଜ କପ୍ତିପଦା ସୀତାରାମ ସାହି ଗାଁରୁ ଦମ୍ପତି ନିଖୋଜ। ଡାହାଣୀ ଓ ଗୁଣି ଗାରେଡ଼ିକୁ ନେଇ ଡବଲ ମର୍ଡର ସନ୍ଦେହ। ଘର ନିକଟ ଜଙ୍ଗଲରୁ ରକ୍ତ ଛିଟା, ଚପଲ ଓ ଚୁଡ଼ି ଉଦ୍ଧାର। ପୋଲିସର ତନାଘନା। ଜଗତସିଂହପୁର ଦା ଗାଁରେ ରହସ୍ୟଜନକ ହତ୍ୟାର ଖୋଲୁଛି ଗୁମର। ସନ୍ଦିଗ୍ଧ ମହିଳାଙ୍କ ପରିବାର ଲୋକଙ୍କୁ ପୋଲିସର ପଚରାଉଚରା। ସ୍ୱାମୀଙ୍କୁ ଜିଅନ୍ତା ଜାଳି ଦିଆଯାଇଥିବା ପତ୍ନୀଙ୍କ ଅଭିଯୋଗ। ଏବଂ ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟେଷ୍ଟ ପାଇଁ ପୁନେରେ ପହଞ୍ଚିଛନ୍ତି ଉଭୟ ଟିମ୍। ଆସନ୍ତା 10 ତାରିଖରେ ଖେଳାଯିବ ମ୍ୟାଚ୍। ଉଭୟ ଟିମ୍ର ଜୋରଦାର ଅଭ୍ୟାସ।